କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଚକାପାଦ ପଞ୍ଚାୟତରେ ବିଚ୍ ବଜାର ଉପରେ ଚାଲିଛି ଚୋରମାନଙ୍କ ରାଜୁତି। ଏମିତି ଏକ ଘଟଣା ଘଟିଛି ମଙ୍ଗଳବାର ରାତିରେ। ମିଲନ ମୋବାଇଲ ଷ୍ଟୋରରୁ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି, 2-3 ଜଣ ଚୋର ପ୍ରାୟ ଲକ୍ଷାଧିକ ଟଙ୍କାର ମୋବାଇଲ, କମ୍ପ୍ୟୁଟର, ମୋବାଇଲ ଆସେସରିଜ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଲୁଟି ନେଇଛନ୍ତି। ଏନେଇ ଦୋକାନ ମାଲିକ ଥାନାରେ ଏତଲା ଦେଇଛନ୍ତି। ଗୋଟିଏ ରାତିରେ ଦୁଇ ଦୁଇଟା ଘଟଣା ଘଟିଛି। ଗୋଟିଏ ପଟେ ମର୍ଡର ତ ଅନ୍ୟପଟେ ଚୋରି। ଥାନା ଅଛି ତ କାହା ପାଇଁ ଅଛି? ଏନେଇ ପ୍ରତ୍ୟେକ ଗ୍ରାମବାସୀଙ୍କ ପାଟିରୁ ଶୁଣିବାକୁ ମିଳୁଛି। 5T ସରକାର କ'ଣ ଏଇଆ ଚାଲେ କି? ଚକାପାଦରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେପଟ ସାଇଡ୍ କିଛି ଆପଣ ମାରିନାହାନ୍ତି।
କନଷ୍ଟାଣ୍ଟ
ଖାଲିଟାକୁ ମୁଣ୍ଡଟା ଭାଙ୍ଗି।
ହ୍ୱାଇଟ୍ ଡ୍ରେସଟା ପିନ୍ଧିଛି ନାଇଁ କି?
ତମ ନାଁଟା କ'ଣ?
ଏସ୍ ମିଲନ କୁମାର ସୁବୁଦ୍ଧି।
ଆଉ ତମର ମୋବାଇଲ ଦୋକାନ?
ଆଜ୍ଞା।
କେବେ ଚୋରି ହେଇଛି?
ଚୋରି ହେଇଛି ଆସନ୍ତାକାଲି ରାତି।
ରାତି?
ଏବେ ଗୋଟେ ରାତି ଗଲା, ପୂର୍ବ ରାତି।
ରାତି କେତେ ଟାଇମ୍ ହେବ?
ରାତି ଆମେ ସିସିଟିଭିରେ ଚେକ୍ କଲୁ ଯେ 2:22ରୁ 3:05, 3:05ରେ ସବୁ କାମ ସରିଯାଇଛି।
ଆଚ୍ଛା, ଦୋକାନ ଭିତରେ ତମର କିଏ ଶୋଇଥିଲେ ନା ନାଇଁ?
ଦୋକାନ ଭିତରେ ସବୁଦିନ ସାନ ଭାଇ ଶୋଉଥିଲେ, କିନ୍ତୁ ଏବେ 2 ଦିନ ହେଲା ଶୋଇନଥିଲେ।
ଶୋଇନାହାନ୍ତି। ଆଚ୍ଛା, ଆଉ ତୁମେ ପ୍ରାୟ କେତେ ଟଙ୍କାର ଜିନିଷ ତୁମ ଦୋକାନରେ ଥିଲା?
ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ହେବ।
ଚୋରି ହେବାର?
4 ଲକ୍ଷ କି 5।
4 ଲକ୍ଷରୁ 5 ଲକ୍ଷ। ମୋବାଇଲ ସହିତ ଆଉ କ'ଣ ଯାଇଛି?
ମୋବାଇଲ, ମୋବାଇଲ ଏସେସରିଜ୍, ସିଷ୍ଟମ୍।
ଚୋରି ଯାଇଛି। ଆଚ୍ଛା, ତୁମେ କାହାକୁ ସନ୍ଦେହ କରୁଛ କି?
ନାଇଁ।
ନାଇଁ। ଆଚ୍ଛା, ଥାନାରେ ଏତଲା ଦେଇଛ?
ଥାନାରେ ଏତଲା ଦିଆହେଇଥିଲା। କାଲି ସକାଳେ ସେ ବେହେରା ସାର୍ ଆସିଥିଲେ, ଟୁ ଷ୍ଟାର ଆସିକି ଦେଖିକି ଯାଇଥିଲେ। ସନ୍ଧ୍ୟାବେଳେ ଆଇଆଇସି ସାର୍ ଆସିକି ବି ଦେଖିକି ଯାଇଛନ୍ତି। ତ ଏବେ ବି ସାର୍ ଆସିଲେ, ଦେଖା ଦେଖି କଲେ। ପୋଲିସ ଯଦି ତ ତରବର ହେବ, ଯଥାଶୀଘ୍ର ମିଳିଯିବ ବୋଲି ଆଶା। ଆମ ପାଖରେ ସବୁ ପ୍ରମାଣ ବି ଅଛି, ସିସିଟିଭି ଫୁଟେଜ୍ ଅଛି। ତ ପୋଲିସ ଯଦି ତରବର ହେବ, ତ ଯଥାଶୀଘ୍ର ମିଳିଯିବ ବୋଲି ଆଶା ଅଛି।
ଆଚ୍ଛା, ଡଗ୍ ସ୍କ୍ୱାଡ଼ ଆସିଥିଲେ?
ହଁ, ଡଗ୍ ସ୍କ୍ୱାଡ଼ ଆସିଥିଲେ।
ଡଗ୍ ସ୍କ୍ୱାଡ଼ କ'ଣ କଲେ?
ଡଗ୍ ସ୍କ୍ୱାଡ଼ ଆସିଲେ, ତାପରେ ଆଉ ଗୋଟେ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଦେଖା ଦେଖି କଲେ, ପଳେଇଲେ। କହିଲେ ଆମେ ଯାହା କହିବୁ ଥାନାରେ କହିଦେବୁ ବୋଲି କହିଛନ୍ତି।
ଆଚ୍ଛା।